ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଫାଇନାଲି ସାଙ୍ଗମାନେ, ସକାଳୁ ସକାଳୁ ଉଠି ପଡ଼ିଛି ଆଉ ସକାଳୁ ସକାଳୁ ଉଠିକି ବ୍ରସ୍ କରିଦେଇକି ବ୍ଲଗିଂ ଷ୍ଟାର୍ଟ କରିଦେଇଛି, କିନ୍ତୁ ଏଯାଏ ଖାଇନି। କ'ଣ ପାଇଁ ଜାଣିଛନ୍ତି? ଏଇଠି ଦେଖନ୍ତୁ, ଇପ୍ସିତାଙ୍କ ପାଇଁ ଇପ୍ସିତା ଗୋଟେ କ'ଣ ନୂଆ ରେସିପି ବନଉଛନ୍ତି, ତ ସେଇଟା ଲଗେଇ ଖାଇଲେ ମଜା ଆସିବ ନା ଆଉ। ତ ଦେଖନ୍ତୁ କ'ଣ ସବୁ ବନଉଛନ୍ତି।
ଆହୁରି କେତେ ଟାଇମ୍ ଅଛି, ସେତେ ଉପାସ ଥିବ।
ମାନେ ଟାଇମ୍ ଲାଗିବ ଆହୁରି।
ଆଉ ଆକୁ କାଟିବି, ତାପରେ ପୋଇ କାଟିବି, ତାପରେ ତରକାରୀ ହବ।
ମୁଁ ଭାବିଲି ତମେ ଏବେ କ'ଣ ଗୋଟେ ବନେଇବ, ମୁଁ ଭାତରେ ଲଗେଇ ଖାଇବି, ପଖାଳ ଭାତ ଲଗେଇ ଖାଇଦେବି, ବଢ଼ିଆ ହେଇଥାନ୍ତା ନା କ'ଣ ମୋନା? ତ ସାଙ୍ଗମାନେ ଦେଖନ୍ତୁ, ଇପ୍ସିତା ଆଜି କ'ଣ ବନଉଛନ୍ତି। ସିଏ ପୁଣି ପନିକି ଧରିକି ବସିଛନ୍ତି। ଦେଖନ୍ତୁ, ପନିକି ଉପରେ ବସିଛନ୍ତି, କେମିତି ବସିଛନ୍ତି ଦେଖନ୍ତୁ। ଆଉ ସେ ବି ପୁଣି ତଳେ ବସିଛନ୍ତି। ତ ଡକ୍ଟର ତାଙ୍କୁ ମନା କରିଛନ୍ତି ତଳେ ବସିବା ପାଇଁ, ଫିର୍ ବି ସେ କାମ ଚକ୍କରରେ ବସି ପଡ଼ୁଛନ୍ତି। ଆପଣମାନେ ତ ଜାଣିଥିବେ ତାଙ୍କର ଅପରେସନ୍ ହେଇଛି ଗୋଡ଼ର। ଇପ୍ସିତା ଆଜି ବନଉଛନ୍ତି ଛଚିନ୍ଦ୍ରା ବରା। କ'ଣ କ'ଣ ରେସିପିରେ ପଡ଼ୁଛି ଟିକେ ଦେଖିବା। ଦେଖାଉ ଟିକେ। ଛଚିନ୍ଦ୍ରାକୁ ଆଗେ ଛୋଟ ଛୋଟ କାଟି ନେଲ, ତାପରେ ଆଳୁ କେମିତି କ'ଣ ଚାଞ୍ଚି ଦେଲ, ତାପରେ କେମିତି କ'ଣ ହବ?
ତାପରେ ଚାଉଳ ଗୁଣ୍ଡ ଦେଇକି ବରା କରିବି ଆଉ କ'ଣ।
ଓକେ, ତ ଫ୍ରେଣ୍ଡସ୍, ଆମେ ଅପେକ୍ଷାରେ ରହିଲେ ଇପ୍ସିତା କେମିତି କ'ଣ ବନେଇବେ, ତାପରେ ଆମେ ଦେଖିବା ଆଉ। ତ ଫ୍ରେଣ୍ଡସ୍, ଆପଣମାନେ କଣ୍ଟା ଫଳ ନାଁରେ କିଛି ପରିବା ଜାଣିଛନ୍ତି କି? କଣ୍ଟା ଫଳ ଜାଣିନଥିବେ ନା? ମୋ ବୋଉ କହିବ କଣ୍ଟା ଫଳ। ଆକ୍ଚୁଆଲି ସେ ବାଇଗଣକୁ କଣ୍ଟା ଫଳ କୁହେ, କାହିଁକି ନା ତ ମୋ ବୋଉର ଦେଢ଼ଶୁରଙ୍କ ନାଁ ହେଲା ବାଜିଆ ନା। ତ ମୋ ବୋଉର ଶ୍ୱଶୁରଙ୍କ ନାଁ ହେଲା ମାନେ ବାଇଗଣ ଟାଇପ୍ର କିଛି, ମାନେ ସେଇ ୱାର୍ଡ଼ରେ ଆସିବ। ତ ସେ ଜମାରୁ ବି ବାଇଗଣ କହିବନି, ସେ କଣ୍ଟା ଫଳ କହିବ। ଆଉ ହେଉଛି ମୋ ଜେଜେଙ୍କ ନାଁ ହେଉଛି, ମାନେ ମୋ ବୋଉର ଶ୍ୱଶୁର ଯିଏ, ତାଙ୍କ ନାଁ ହେଉଛି ଏକାଦଶିଆ, ଆଉ ତାଙ୍କ ସାନ ଭାଇ ନାଁ ହେଉଛି ଦଶିଆ। ତ ମୋ ବୋଉ ଜମାରୁ ବି 10 ଟଙ୍କା କହିବନି, ଦଶିଆ ପଡ଼ିଯାଉଛି ନା, 10 ଟଙ୍କା କହିବନି, ସେ କହିବ 2-5 ଟଙ୍କା, ମାନେ 2 5, ମାନେ 5 5 ମିଶିକି 10। ତ ଛୋଟବେଳେ ଆମକୁ ବୁଝିବାର ବହୁତ କନଫ୍ୟୁଜନ୍ ହୁଏ, 2-5 ଟଙ୍କା କ'ଣ, 10 ଟଙ୍କା ଜମା କହିବନି। ଏମିତି ସବୁ କନଫ୍ୟୁଜନ୍ ଆମେ ସବୁ ବଢ଼ି ଆସିଛୁ। ମାନେ ଯାହାର ବି ଯାହା ସବୁ ନାଁ ଥିବ ନା, ତାର ଓଲଟା ୱାର୍ଡ଼ ଏମାନେ ୟୁଜ୍ କରନ୍ତି, ହେଲା। ତ ବୁଝିବାରେ ବହୁତ କନଫ୍ୟୁଜନ୍ ହୁଏ। ଆଉ ଆଗକୁ ମୋନା ମଧ୍ୟ ସେଇ ୱାର୍ଡ଼ ଗୁଡ଼ା ୟୁଜ୍ କରିବ। ଦେଖନ୍ତୁ, ମୋନା ତାର ସକାଳୁ ପେଟେ ପଖାଳ ଖାଇକି ଶୋଇଲାଣି। ଆଜି କଲେଜ ଯିବୁ ନାହିଁ କି? ଓଇ ର ପୁରା ବହୁତ ନିଦରେ ଥିଲା, ତ ମୁଁ ତାକୁ ବହୁତ ନିଦରେ ଥିଲା, ମୁଁ ତାକୁ ଡିଷ୍ଟର୍ବ କରିଦେଲି। କହୁଛି ରହ ରହ, ତଳେ ତ ବସି ପାରୁନ, କାହିଁକି ବସୁଛ? ଚେୟାରରେ ବସିକି ନହେଲେ କାଟିଦିଅ। ଛୁରୀ ପାଉନ? ଛୁରୀ ଖୋଜିବ, କହିବ କାହାକୁ ଖୋଜିକି ଦବ। ତଳେ ବସିକି ପନିକିରେ କାଟୁଛ, ଗୋଡ଼ କାଟୁଥିବ ତ। ଏବେ କଟା ହଉଛି ଛଚିନ୍ଦ୍ରା। ଆଉ ଏପଟେ ମାମା ତାର ଫ୍ୟାନ୍ ନେଇକି ଆସିଲାଣି, ତା ଭାଉଜଙ୍କୁ ହେଲ୍ପ କରିବେ। ଦେଖନ୍ତୁ, ତା ଭାଉଜ ପୁରା ଗରମରେ ଝାଳ ନାଳ ହେଇଗଲେଣି, ଆଉ ମାମା ଫ୍ୟାନ୍ ନେଇକି ଆସିକି ସାହାଯ୍ୟ କରୁଛି। ଲଗେଇ ପାରିବୁ ତ? ତାର ପ୍ଲଗ୍ ନାହିଁ, ଦେଖିକି ଲଗେଇବୁ, ନହେଲେ କରେଣ୍ଟ ଖାଇବୁ। ମନେ ପଡୁନି ଆଣିବାକୁ। ଆଉ ଆକ୍ଚୁଆଲି ସେ ଯୋଉ ଫ୍ୟାନ୍ଟାର ପ୍ଲଗ୍ ମାନେ ଭାଙ୍ଗି ଯାଇଛି, ଆଉ ପ୍ଲଗ୍ ନାହିଁ ବୋଲି ମାମା କହିଲେ, ମାମା ତାର ଥୋଇ ଦେଇକି ପଳେଇଲା। ତ ମତେ ଲଗେଇବାକୁ ପଡ଼ିବ।
ଜୀବନରେ ଏମିତି କିଛି ଯନ୍ତ୍ରଣା ଥାଏ ଯାହା ବଞ୍ଚିବାକୁ ଦିଏ ନାହିଁ, ଆଉ ଏମିତି କିଛି କର୍ତ୍ତବ୍ୟ ଥାଏ ଯାହା ମରିବାକୁ ଦିଏ ନାହିଁ। ମୋ ଜୀବନରେ ଟିକେ ଖୁସି ପାଇବା ପାଇଁ ଏପର୍ଯ୍ୟନ୍ତ ସବୁବେଳେ ସଂଘର୍ଷ କରି ଚାଲିଛି। ମୋ ଜୀବନ ଯୁଦ୍ଧରେ ମୁଁ ଏକା ହିଁ ଲଢ଼ୁଛି। ହାରିବି କି ଜିତିବି ଏକଥା ମୁଁ ଜାଣିନି, ତଥାପି ମୁଁ ସବୁବେଳେ ଲଢ଼ୁଛି। ହାରିବା ଜିତିବା ମୁଁ ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛି।
ଫାଇନାଲି ଏବେ ସବୁ କଟାକଟି ସରିଗଲା। ଆଉ ଦେଖନ୍ତୁ, ସେ ତାକୁ ନେଇକି ଯିବେ, ଏବେ ପକେଇଦେବେ, ତାପରେ ରୋଷେଇ ଆରମ୍ଭ କରିବେ। ଆଉ ସେ ଯେବେଠୁ ଭଲ ହେଲେଣି, ସକାଳୁ ଉଠିବେ ମାନେ ତାଙ୍କ ହାତ ଚାଲିବ।
ଘରର କାମ କିଛି ନା କିଛି ସେ କରୁଥିବେ। ଆଉ ସେ ସକାଳୁ ଖାଇଛନ୍ତି କି ନାହିଁ ମୁଁ ଦେଖିନି। ମୁଁ କିନ୍ତୁ ପଚାରିଲା ବେଳକୁ ସେ କହୁଛି ଏମିତି ମାନେ ଖାଇଛନ୍ତି। ତ ସେଇଟା ବି ମୁଁ ଡାଉଟ୍ରେ ଅଛି, ସେ ଖାଇଛନ୍ତି ନା ଯେ ଖାଇନାହାନ୍ତି। ସତରେ ଖାଇଛ ତ? ହଉ ତାହେଲେ। ତ ମୋ ବୋଉ କହୁଛି କି ତୁ ଯାଇଥିଲୁ କୁଆଡ଼େ ଯେ ସେ ଖାଇଲା କି ନ ଖାଇଲା ଦେଖିପାରିଲୁନି। ମୋ ବୋଉ କାହିଁକି ଜାଣିବ ମୁଁ ରାତିରେ କେତେ କାମ କରୁଛି? ମୁଁ କହିଲି ମୁଁ ଶୋଇଥିଲି। ମୋତେ କହୁଛି ତୁ ଯାତ୍ରା ଦେଖି ଯାଇଥିଲୁ କି ଦେଖିପାରିଲୁନି? ସେ କାହିଁ ଜାଣିବ ମୁଁ ରାତି ରାତି ଅନିଦ୍ରା ହେଇକି କାମ କରୁଛି ଏଇ ୟୁଟ୍ୟୁବ୍ ପାଇଁ? ଜାଣିନି ଆଉ। ତ ଏପଟେ ଦେଖିପାରୁଥିବେ, ସେ ସବୁ ଧୋଇଦେଲେଣି ତରକାରୀ କରିବେ ବୋଲି। ତ ଏଇଟା ହେଉଛି ଆମ ଗାଧୁଆ ଘର। ଗାଧୁଆ ଘରେ ଗାଧୋଇବା ପାଇଁ ଜାଗା କମ୍, କିନ୍ତୁ ବାଲ୍ଟିରେ ପାଣି ଗୁଡ଼ା ଆପଣମାନେ ବେଶୀ ଦେଖିବାକୁ ପାଇବେ। ଯିବ। ଆଉ ଏପଟେ ବୋଉ ତାର ଚୁଲି ଲିପିଦେଲା, ଏବେ ଭାତ ବସିବ ଚୁଲିରେ। ଗଛରେ ଯେତିକି ଅଛି ଏ ମାମା ସବୁ ଆମ୍ବ ଖାଇଗଲା। ଭାତ ଖାଇବ ବୋଲି ତାର ଆମ୍ବ କାଟିଲେଣି ବସିକି। ବୋଉ, ଆଜି ସବୁ ଆମ୍ବକୁ ଆଜି ଖଟା କରିଦେବା, ନହେଲେ ମାମା ମୋନା ଖାଇଦେବେ ସବୁ। ଗଛରେ ଦିଟା ଆମ୍ବ ରଖିଦେଉନି। ଗଛରେ ଦିଟା ଆମ୍ବ ରହିଲେ ଖଟା ହବ। ଆଉ ତାକୁ ଇଏ ମାନେ ଯେତେବେଳେ ବି ପାରୁଛନ୍ତି ସେତେବେଳେ ଖାଇଦେଉଛନ୍ତି। ତ ଟାକୁ ହେଇଗଲା, କ'ଣ ହେଇଗଲା? ଖଟା ହବ ତ ଟାକୁ ହେଲା, କ'ଣ ହେଲା? ଇଏ କ'ଣ ଜଲ୍ଦି ପାଚିବ? ଇଏ ଆମ୍ବ ଜଲ୍ଦି ପାଚିବନି, ପୁରା ଇଏ ବହୁତ ଟାଣୁଆ ଆମ୍ବ। ଫୋପାଡ଼େ ଯଦି ମୁଣ୍ଡ ଫୁଣ୍ଡ ଫାଟିଯିବ ପଛେ, ଆମ୍ବର କିଛି ହବନି। କ'ଣ ହେଲା? ବିଷ ଖାଇଦେବ। ତ ମାମା ଆସିକି ପଚାରୁଛି ଆଉ ଭାତ, ମୁନା ଆସିକି ପଚାରୁଛି ଭାତ କାହା ପାଇଁ ବଢ଼ା ହେଇଛି? ମାମା କହୁଛି ମୋର। ମୁଁ ମୋନା କହୁଛି ମୁଁ ଖାଇଦେବି। ଇଏ ତାକୁ କହୁଛି ତୁ ବିଷ ଖାଇଦେ ପଛେ, ମୋ ଭାତ ଖାଏନା। କ'ଣ କହିବ?
କାଢିଦେଲି।
ଏତେ ଦୁଶ୍ମନ ଭଉଣୀ ତୁ।
କାଇଁ ଲାଗିଥିଲା ମତେ? କାଇଁ ଦେଖୁନି, ତକୁ ଦେଖା।
ତ ମାମା ମୋନା ଯେତେବେଳେ ଖାଇବେ, ଆଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗିବ, ହେଲା? ମାମା ମୋନା ଖାଇବା ପାଇଁ ବସିବେ, ଆଗେ ମୋନା ଖାଇଦେଇକି ଉଠିକି ପଳେଇବ, କାହିଁକି ନା ଯଦି ପଛରେ ଉଠିକି ଅଇଁଠା ନେବାକୁ ପଡ଼ିବ, ମୋନା ଆଗେ ଉଠିକି ପଳେଇବ, ହେଲା? ତ ମାମା ତାକୁ ଗାଳିଦେବ। ପୁଣି ତ ଖାଇବା ବଢ଼ା ହବ, ମୋନା ତାର କିଛି ପାଣି ଫାଣି ଆସିବ ଆଣିବନି, ବସି ପଡ଼ିବ ଆସିକି ଖାଇବା ପାଇଁ ମାମା ପାଖରେ। ପୁଣି ତାଙ୍କ ଭିତରେ ଝଗଡ଼ା ଲାଗିବ, ପାଣି କାହିଁ ଆଣିଲୁନି, ଲୁଣ କାହିଁ ଆଣିଲୁନି। ଏମିତି ଦି ଜଣ ଭିତରେ ସବୁବେଳେ ମାନେ ଝଗଡ଼ା ଲାଗିକି ରହିଥିବ। କ'ଣ କରୁଛ? ଖରକୁଛ ନା କ'ଣ? ଚାଉଳ ପଡ଼ିଗଲା କି? ତ ଦେଖିପାରୁଥିବେ ସାଙ୍ଗମାନେ, ଅରୁଆ ଚାଉଳକୁ ବାଟିକି ଆଣିକି, ଅରୁଆ ଚାଉଳ ନା, ଆଉ ସେ ଛଚିନ୍ଦ୍ରା ଆଉ ସେ ଆଳୁ ଯେଉଁ ଇଏ ହେଇଥିଲା, ତାକୁ ଏମିତି ଗୋଳା ହବ। ତାକୁ ଭଲ ଭାବେ ଗୋଳେଇଲା ପରେ କିଛି ହଳଦୀ ଗୁଣ୍ଡ, କିଛି ଲୁଣ ଆଉ କିଛି ଲଙ୍କା ଗୁଣ୍ଡ ପକେଇକି ତାକୁ ଭଲସେ ମିକ୍ସ କରିବେ। ତ ଫ୍ରେଣ୍ଡସ୍, ମୁନ୍ନା ପାଇଁ ଜଣେ କମେଣ୍ଟ କରିଛନ୍ତି, ଅଛନ୍ତି ମଧୁସ୍ମିତା ଏଡିଟିଂ, ଯିଏକି ମୁନ୍ନାକୁ ବହୁତ ଲାଇକ୍ କରନ୍ତି। ତ ସେ କମେଣ୍ଟ କରିଛନ୍ତି କି ମୁନ୍ନା, ତମେ ପ୍ଲିଜ୍ ସ୍କୁଟି ଚଲାଅନି, ଶିଖିଲା ପରେ ଯାଇ ଚଲେଇବ। ତ ଭଉଣୀ ମୋନା ଚଲେଇଲେ ସିନା ଶିଖିବ, ନ ଚଲେଇଲେ କେମିତି ଶିଖିବ?
ଏଟା ଝିଅଟେ ନୁହଁ, ପୁଅଟେ।
ନା ତ ତାଙ୍କର ଲେଖା ହେଇଛି ମଧୁସ୍ମିତା ଏଡିଟିଂ ବୋଲି। ତ ଫାଇନାଲି ଏବେ ପ୍ରସ୍ତୁତ ହେଉଛି ଛଚିନ୍ଦ୍ରା ବରା, ଆଉ ସେ ବି ପୁଣି ଏ ଗରମ ହାୱା, ଗରମ ଚୁଲି ପାଖରେ। ପୁରା ଆଜି ପୁରା ବହୁତ ଗରମ ହେଉଛି, ଆଉ ଚୁଲି ପାଖରେ ବସିକି ଏତିକା ଦେଖନ୍ତୁ କରୁଛନ୍ତି ଛଚିନ୍ଦ୍ରା ବରା। ଚାରିଟା ପକେଇବ ନା କ'ଣ? ତ ଆପଣମାନେ ବେଶୀ ତେଲ ପକେଇବେନି, ବାସ୍ ଅଳ୍ପ ତେଲ ଦେବେ। ତେଲ ଦେଲା ପରେ ତାକୁ ହାତରେ ଏମିତି ଇଏ କରିବେ, ଟିକେ ଦେଖିକି କରିବେ, ନହେଲେ ଚେଙ୍କ ଲାଗିଯିବାର ସମ୍ଭାବନା ବି ଅଛି ନା। ତ ଆରାମସେ କରିବ। କିଛି ସମୟ ଛାଡ଼ିଦିଅ, ପୁରା ପାମ୍ପଡ଼ ପୋଡ଼ପଡ଼ିଆ ହେଇଯାଉ, ତାପରେ ତାକୁ ଓଲଟେଇବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଥିରେ ଧଣିଆ ପତ୍ର ବି ପେଷ୍ଟ ପଡ଼େ ନୁହଁ? ପୁରା ମନ ଦୁଃଖ, ମାନେ ଗରମରେ ତ ଫ୍ୟାନ୍ଟା ନେଇ ଆସିବି, ଚୁଲି ଲିଭିଯିବ। ଗ୍ୟାସରେ ଗରମ ହବ, ଚୁଲି ପାଖରେ ବେଶୀ। ହଁ, ଗ୍ୟାସ୍ ପାଖରେ ହେଉଛି, ଚୁଲି ପାଖରେ ଟିକେ ବେଶୀ କଷ୍ଟ, ଗ୍ୟାସରେ ବେଶୀ। ତ ଭାତ ହେଇଗଲା, ବୋଉ ନେଇଗଲା। ତାପରେ ଇପ୍ସିତା ଏଇଠି ଚୁଲି ପାଖରେ ବସିକି ଛଚିନ୍ଦ୍ରା ବରା କରୁଛନ୍ତି। ଆଉ ଦେଖିବା ଛଚିନ୍ଦ୍ରା ବରାର ଟେଷ୍ଟ କ'ଣ କେମିତି ରହିଛି ଆଜି। ତ ଫାଇନାଲି ଫ୍ରେଣ୍ଡସ୍ ହେଇଗଲା, ଏବେ କାଢ଼ିଦେବା। କାଢ଼ିଦିଅ। ଇପ୍ସିତାଙ୍କ ହାତରୁ। ଆଉ ପୁରା ଗରମ ଦେଖନ୍ତୁ, ଝାଳ ବାହାରି ପଡ଼ିଲାଣି, ତଥାପି ହାର ମାନୁନାହାନ୍ତି, କରି ଚାଲିଛନ୍ତି। ୱାଓ, ବଢ଼ିଆ ଦେଖାଯାଉଛି।
ତମେ ତ ଯଦି ଚାରି ଚାରିଟା କରିବ, ବହୁତ ଟାଇମ୍ ଲାଗିଯିବ, ଜାଣିଛ ନା?
ଜାଗା ଫାଟିବ ଟିକେ, ଆଉ କୋଉଠି ଛଅଟା ସାତଟା କରିବି।
ଗୋଟେ ପିଠା ଟାଇପ୍ର କରିଦିଅ, ଯେମିତି ଆମଲେଟ୍ କରନ୍ତି ସେମିତି ବଡ଼ ପିଠାଟା କରିଦିଅ, ଜଣକା ଗୋଟେ ହେଲା।
ମୋଟା ହେଲା ଭଲ।
ଭଲ ଲାଗିବନି।
ପତଳା ପତଳା ହେଲେ।
ତ ଏବେ ତ ହେଇ ଆସିଲାଣି, ଚାଲନ୍ତୁ ଖଣ୍ଡେ ଖାଇକି ଟେଷ୍ଟ କରିବା, ଦେଖିବା କ'ଣ ଲାଗୁଛି। ଭଲ ଲାଗିବ ତ? କଞ୍ଚା କଞ୍ଚା ନାହିଁ ତ? ଭଲ ଅଛି।
हेलो, हाय फ्रेंड, नमस्ते, मैं हूँ सबका।
ଟିକେ ଲୁଣ କମ୍ ଅଛି। କେମିତି ଲାଗୁଛି?
ଭଲ ଲାଗୁଛି।
ହଉ, ମସ୍ତ ଅଛି। ରାଗ ଟିକେ ହେଇଥାନ୍ତା, ବଢ଼ିଆ ହେଇଥାନ୍ତା। କିନ୍ତୁ ଆମ ଘରେ କେହି ରାଗ ଖାଆନ୍ତିନି ନା, ସେଥିପାଇଁ ଏଥିଟା ପକେଇ ନାହାନ୍ତି। ଜଷ୍ଟ ଟିକେ ରାଗ ହେଇଥିଲା, ଆହୁରି ଟିକେ ବଢ଼ିଆ ଲାଗିଥାନ୍ତା। ଆଉ ସାଙ୍ଗମାନେ, ଆପଣମାନେ ବି ନିହାତି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଛଚିନ୍ଦ୍ରା ତ ମାର୍କେଟରେ ମିଳୁଥିବ, ନେଇ ଆସିବେ। ଆଉ ଛଚିନ୍ଦ୍ରା ନେଇ ଆସିବେ, କାଟିଦେବେ ଛୋଟ ଛୋଟ କରିକି। ଆଳୁ କରା ନେଇ ଆଳୁକୁ କୋରିଦେବେ। କୋରିଦେଲା ପରେ ତା ଦେହରେ ଯେଉଁ ଅରୁଆ ଚାଉଳକୁ ବାଟିଦେବେ, ମିକ୍ସଚର ବାଟି ଦେଇକି, ମିକ୍ସରରେ ବାଟି ଦେଇକି ଗୋଳେଇକି ତେଲ ପକେଇ ଏମିତି ଛାଣିବେ। ଛାଣିକି ଥରେ ଖାଆନ୍ତୁ, ଟେଷ୍ଟ ବଢ଼ିଆ ଲାଗିବ ସତରେ। ହେଲା, ନିହାତି ଟ୍ରାଏ କରିବେ ଆପଣଙ୍କ ଘରେ, ବଢ଼ିଆ ଲାଗୁଛି ସତରେ, ନିହାତି ଟ୍ରାଏ କରିବେ। ହେଲା, ଆଉ ଯଦି ଟ୍ରାଏ କରିବେ, ନିହାତି କମେଣ୍ଟ ଆସିକି ସେୟାର କରିବେ କେମିତି କ'ଣ ଲାଗିଲା, ଏକ୍ସପିରିଏନ୍ସଟା କେମିତି କ'ଣ ହେଲା, ନିହାତି ସେୟାର କରିବେ। ତ ଫ୍ରେଣ୍ଡ, ସିପ୍ସିତା ଚୁଲି ପାଖରେ କାରବାର କଲେ ମୋତେ ମାନେ ବହୁତ ଡର ଲାଗୁଛି। ଦେଖନ୍ତୁ ନିଆଁ କେତେ ଜୋର ଜଳୁଛି। ଆଉ ତାଙ୍କ ସେଇଠି ଦେଖିଥିଲା ଶାଢ଼ୀ ହଠାତ୍ ଟାଣି ନେଇଗଲା। ପୁରା ପାଖରେ ରଖିକି କାରବାର କରୁଛନ୍ତି, ମୋତେ ବହୁତ ଡର ଲାଗୁଛି ବୋଲି ମୁଁ ତାଙ୍କ ପାଖରେ ବସିକି ରହିଛି ଏ ଗରମରେ। ନହେଲେ ମୁଁ ସେପଟେ ଯାଇକି ଫ୍ୟାନ୍ରେ ବସନ୍ତି। କହୁଥିଲି ଗ୍ୟାସ୍ରେ କରିଦେବା ପାଇଁ, କହୁଛନ୍ତି ନାଇଁ, ଗ୍ୟାସ୍ ବେଶୀ ଖର୍ଚ୍ଚ ହେଉଛି, ସରିଯାଉଛି ଜଲ୍ଦି, ଆଉ ଚୁଲିରେ କରିଦେବା। ଚୁଲିରେ କରିଦେବା ଯେ, କିନ୍ତୁ ପ୍ରବଳ ଗରମ ହେଉଛି। ଦେଖନ୍ତୁ ଝାଳ ଫାଳ ବହୁତ, ଆପଣମାନଙ୍କ ଆଡ଼େ ବି ଗରମ ହେଉଥିବ। ଗୁଳି ଗୁଳି ସାଙ୍ଗକୁ ପ୍ରବଳ ଗରମ, ବର୍ଷା ଟିକେ ବି ହେଉନି। ଆଉ ଆସ୍ତେ ଅଳ୍ପ ଅଳ୍ପ କର, ହେଲା, ଦୂରେଇ ଟିକେ କର ବାସ୍। ଓଡ଼ିଆ ଘରର ବୋହୂ ଆପଣମାନେ ଦେଖିପାରୁଥିବେ, ମୁଣ୍ଡରେ ଓଢ଼ଣା ଦିଆହେଇଛି। ଆକ୍ଚୁଆଲି ତାଙ୍କ ଚୁଡ଼ି ତାତି ଯାଉଛି, ଏଇଟା ଯେତେବେଳେ ପକାଉଛନ୍ତି ନା, ଯେଉଁ ବାମ୍ଫ ପଡ଼ୁଛି, ଗରମ ହାୱାଟା, ତାଙ୍କ ଚୁଡ଼ି ତାତି ଯାଉଛି, ତାଙ୍କ ହାତ ବି ମାନେ ଚେଙ୍କ ଲାଗିଯାଉଛି। ସେଇଟା ମେନ୍ ପ୍ରୋବ୍ଲେମ୍ ହେଉଛି। ପାଣି ରଖିଛନ୍ତି, ଖାଲି ପାଣି ମାରୁଛନ୍ତି ହାତରେ, ତାପରେ ବି ସେ କରୁଛନ୍ତି। ମୁଁ ଖାଲି ଜଗି ବସି କେତେବେଳେ ଏଠୁ ସରିବ, ମୁଁ ତାକୁ ନେଇକି ଯିବି। ହଁ, ନେଇଯିବି ଟେକିକି। ଏବେ ଯଦି କହିବ ଟେକିକି ନେଇଯିବି ତାଙ୍କୁ। ନମସ୍କାର ସାଙ୍ଗମାନେ, ଆପଣମାନେ ୟା ପୂର୍ବରୁ ଯେତିକି ବି ଦେଖିଲେ ନା, ଏଇଟା କାଲି ପୋଷ୍ଟ ହେଇଯାଇଥାନ୍ତା, କାଲି ଇଭିନିଂରେ, କିନ୍ତୁ ପୋଷ୍ଟ ହେଇପାରିଲାନି। କାହିଁକି କହିଲେ ମାମା ମାନଙ୍କ ପାଇଁ। ଆଜି ଜିଦି କଲେ ସ୍କୁଟି ଶିଖିବି, ସ୍କୁଟି ଶିଖିବି। ତାଙ୍କ ଚକରେ ଏଡ଼ିଟିଂ ଟିକେ ମୋର ଭୁଲ ଭାଲ ହେଇଗଲା। ମୁଁ ପୋଷ୍ଟ କରିକି ବି ମୋତେ ପ୍ରାଇଭେଟ୍ କରିବାକୁ ପଡ଼ିଲା। ମାନେ ସେଇଟା ପୋଷ୍ଟ କରିହେଲାନି, ପୁଣି ରିସୁଟ୍ କରିବାକୁ ପଡ଼ିଲା। ପୁଣି ଏବେଠୁ ବ୍ଲଗ୍ଟା ମୋତେ ଏଥିରେ ଆଡ଼୍ କରିବାକୁ ପଡ଼ୁଛି। ଆଉ ଇପ୍ସିତା ମାନେ ସବୁଦିନ ପରିକା ରୋଷେଇବାସ କରିବେ, ପୁରା ମାନେ ଥକିଯିବେ, ଧଇଁସଇଁ ହେଇଯିବେ। ଧଇଁସଇଁ ହେଇଯାଇକି ମାନେ ରୋଷେଇ କରିଦେଇକି ଶୋଇପଡ଼ିବେ। ଆଉ ସମସ୍ତେ ଖାଇବେ, ଖାଇସାରିବା ପରେ ସେ ଉଠିକି ଖାଇବେ। ଏବେ ଉଠିକି ଖାଇଲେ, 4ଟା 5ଟା ବେଳେ ଖାଇଲେ। ଖାଇଲା ପରେ ଟିକେ ରେଷ୍ଟ ନେଲେ। ରେଷ୍ଟ ନେଲା ପରେ କରେଣ୍ଟ ବି ପଳେଇଥିଲା, ଆଉ ଏବେ କରେଣ୍ଟ ଆସିଲା। ସେ ପୁଣି ଦେଖନ୍ତୁ ସବୁ ନେଇକି ଆସିଗଲେଣି ଭେଣ୍ଡି, ଆଳୁ, ଆଉ ସେପଟରେ ମସଲା କାଟୁଛନ୍ତି, ଭେଣ୍ଡି ଆଳୁ ତରକାରୀ କରିବେ। ମୁଁ କହୁଛି ଡାଲି କରିଦେବାକୁ, କହୁଛନ୍ତି ଭେଣ୍ଡିଟା ବୁଢ଼ା ହେଇଯାଉଛି, ତରକାରୀ କରିଦେବା। ସକାଳୁ ଉଠିକି ହାତ ଚାଲୁଛି ତାଙ୍କର ନା, ହାତ ଗୋଡ଼ ଚାଲିଛି, ଦୁଇଟା ଚାଲିଛି। ମସଲାରେ ଭେଣ୍ଡି ତରକାରୀରେ ସେ ମସଲା ନା, ଶୋଇକି ଉଠିକି ମୁହଁଟା ଶୁଖି ଯାଇଛି ପୁରା। ଜଣେ କମେଣ୍ଟ କରିଥିଲେ, ଆଉ ଆପଣ ଇପ୍ସିତାଙ୍କୁ ଖାଇବାକୁ ଦଉନାହାନ୍ତି, ତାଙ୍କ ଆଖି କ'ଣ ରୋଗିଣିଆ ଟାଇପ୍ର ଦେଖାଯାଉଛି, ପ୍ରୋଟିନ୍ ଦଉନାହାନ୍ତି କି?
କୋଉଠି ଆଣିବି? କିଛି ଆଣିବି।
ପ୍ରୋଟିନ୍ ଦଉନି ତ? କ୍ଷୀର ହର୍ଲିକ୍ସ ଖାଇଲେ ତମର ମୋଟା ହେଲାନି।
ମାସଟେ ଖାଇବାକୁ ଦେଇକି ନା ବେଶୀ ହେଇଗଲା।
ଏତେ ମିଛେଇଲୁ।
ତାପରେ ଆଉ ହର୍ଲିକ୍ସ
ନିଜେ ଖାଇବନି, ଖୁସିକୁ ଦେଇଦବ, ମୋ ନା ଦଉଛି, କହୁଛି ମୁଁ ଦେଇନି।
ଦେଲା ହର୍ଲିକ୍ସ।
ଏତେ ମିଛ କଥା କହନି।
ପୁଣି ସରିଗଲା।
ମୁଁ ଯୋଉ ତାପରେ ଗୋଟେ ହର୍ଲିକ୍ସ ଆଣିନଥିଲି?
ପରେ ଆଣିକି। ହଁ ପା।
ମୁଁ ମିଛ କହୁଛି। ଏବେ ଯୋଉ ହର୍ଲିକ୍ସଟା ଆଣିଥିଲି।
ସେଟା ଖୁସି ପାଇଁ ଆଣିଥିଲ ନା ମୋ ପାଇଁ ଆଣିଥିଲ?
ଓହୋ।
ତା ଛୁଆଟା ହର୍ଲିକ୍ସ ମୁଁ ଖାଇ ଦେଇଥାନ୍ତି।
ହଉ, ଆଉ ଗୋଟେ ତମ ପାଇଁ ଆଣିବି ଆଉ।
ଆଉ ଆଣିକି କଣ ଲାଭ?
ଆଉ ଥରେ କ୍ଷୀର ଆଣିବା। ଆକ୍ଚୁଆଲି ସାଙ୍ଗମାନେ କ'ଣ କହିଲେ, ଯୋଉ କ୍ଷୀର ଦଉଛନ୍ତି ପାଣି, ପୁରା ପାଣି କହିଲେ ଚଳେ, କ୍ଷୀର ବଦଳରେ ପାଣି ଦଉଛନ୍ତି। ଆଉ ଆପଣଙ୍କ ଆଡ଼େ ପା କେତେ ନେଉଛି ନିହାତି କମେଣ୍ଟ କରି କହିବେ। ଆମ ଏପଟେ କ୍ଷୀର ତା ପା 15 ଟଙ୍କା। ଓକେ, ଚାଲ ତ ଆଜି ତାଙ୍କୁ ହେଲ୍ପ କରିବି। ମୁଁ ଆଳୁଟା ଚାଞ୍ଚି ଦିଏ, ତମେ ତମର ତରକାରୀ କରିଦେବ, ହେଲା? ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆଳୁ ଚାଞ୍ଚି ଦେଲି, ଆଉ ବୋଉ ଆସିକି ଏବେ ଭେଣ୍ଡି ଟିକେ କାଟି ଦେଉଛି। ତାପରେ ଏବେ ଆମର ତରକାରୀ ହେବ। ତ ଏବେ ଭେଣ୍ଡି କଟା ହେଇଗଲା, ତରକାରୀ ହେବ, ବାସ୍ ଅଳ୍ପ ଟିକେ ତରକାରୀ ହେବ। ଆଉ ବୋଉ ଏବେ କାଟୁଛି ଅମୃତଭଣ୍ଡା। ଦେଖନ୍ତୁ କେତେ ବଡ଼ ଆମ ବାଡ଼ି ଅମୃତଭଣ୍ଡା ଦେଖନ୍ତୁ। ବାପା ଏଇଟା ସକାଳେ କାଟିଥିଲା, ଅଧା ପାଚିଛି ବୋଧେ।
ହେଇଗଲା, ଖାଇବା ଭଲ।
ହୁଁ।
ବେଶୀ ପାଚିଗଲେ ଭଲ।
ବେଶୀ ପାଚିଲେ ଭଲ ନୁହଁ।
କଞ୍ଚା କଞ୍ଚା ଲାଗିବ, ଭଲ ନୁହଁ।
ସେ ତାଙ୍କ ମସଲା ବି ହେଇଗଲା। ଆଉ ବୋଉ ଏପଟେ ତାର ଅମୃତଭଣ୍ଡା କାଟୁଛି। ମାମା, ଆସେନି ଟିକେ, ମସଲାଟା କରିବାନି। ଅମୃତଭଣ୍ଡା ଖଣ୍ଡେ ଖାଇବା, ଦେଖିବା କ'ଣ ଲାଗୁଛି। ମସଲାଟା କରିବା।
ଏଇଠି କରିଦଉନୁ।
ବଢ଼ିଆ ଲାଗୁଛି, ମିଠା ଲାଗୁଛି।
ଖାଇବା ଅପେକ୍ଷା ସେଠି କରିଦେବ, ଟେକିକି ଆଣିବ, ସେଇଠି ଟେକିକି ରଖିବ। କୋଉଠି?
ଆଉ କଣଟେ ଖାଇବା? ଅମୃତଭଣ୍ଡାରେ ବହୁତ ଭିଟାମିନ୍ ଥାଏ, ମୁଁ ଖାଏନି ଟିକେ ନା ବୋଉ। ଅମୃତଭଣ୍ଡାରେ ବହୁତ ଭିଟାମିନ୍ ନଥାଏ।
ଖାଉନା ନା।
ଆଉ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଇପ୍ସିତା କ'ଣ ପାଇଁ ଚେୟାରରେ ବସିଛନ୍ତି ଆଉ ତାଙ୍କ ଶାଶୁ କ'ଣ ପାଇଁ ତଳେ ବସିଛନ୍ତି ଭାବୁଥିବେ ନା? ତ ସେମାନେ ଜାଣିନଥିବେ, କାହିଁକିନା ଇପ୍ସି ତାଙ୍କର ଗୋଡ଼ର ଅପରେସନ୍ ହେଇଛି, ସେ ତଳେ ବସିପାରିବନି। ଯେତେବେଳେ ସେ ବସିଛନ୍ତି, ସେ ବାଧ୍ୟରେ ତଳେ ବସିଯାଆନ୍ତି, କିନ୍ତୁ ତାକୁ ଡକ୍ଟର ମନା କରିଛନ୍ତି ତଳେ ବସିବା ପାଇଁ। ଆଉ ଇପ୍ସିତା ନିଜ ଗ୍ୟାରେଣ୍ଟିରେ ବସୁଛନ୍ତି। ଏଥର ଯେଉଁ ଅପରେସନଟା ହେବ, ସେ ତାଙ୍କ ନିଜେ ନିଜେ କରାଇବେ। ଆଉ ମୋ କତିରେ ଆଉ ପଇସା ନାହିଁ ଅପରେସନ୍ କରିବା ପାଇଁ। ମୁଁ ମନା କରୁଛି ତଳେ ବସିବା ପାଇଁ, ସେ ବାଧ୍ୟରେ ନିଜେ ବସି ପଡ଼ୁଛନ୍ତି ଜବରଦସ୍ତି ନା ବୋଉ? ମୋ ବୋଉକୁ କହିଲା, ମୋ ବୋଉ କହୁଛି ମୋ ସମୁଦୁଣୀ ପାଖରେ ପଇସା ଅଛି, ତାଙ୍କ ଝିଅ ତାର ତଳେ ବସିବ, ସିଏ ତାଙ୍କର ଅପରେସନ୍ କରାଇବେ। ଆମର ମନା କରୁଛୁ ତଳେ ବସିବା ପାଇଁ। ବୁଝିବ ତମେ।
ମୁଁ କଢ଼ା ଭିତରେ କରୁଥିଲି, ଯାହା ଯେତେ ଢାଳି ହେଲା ମୋର କଢ଼ାରେ ଢାଳିଗଲା।
ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ପିଲାକୁ ପୁରା ହାତ ସାରା ତେଲ ହେଇଛି। ଦେଖନ୍ତୁ କ'ଣ ପାଇଁ ଜାଣିଛନ୍ତି? ଦେଖନ୍ତୁ, ଏ ଯେଉଁ ତେଲ ଯେଉଁ ପ୍ୟାକେଟଟା ଆସିଥିଲା, ସେଇ ପ୍ୟାକେଟକୁ ସେ ଢାଳୁଥିଲେ ସେ ବୋଟଲ ହେଲା। ସେ ଢାଳିଛନ୍ତି, ଯେତେବେଳେ ଢାଳି ପାରୁନାହାନ୍ତି, ଲାଷ୍ଟକୁ କ'ଣ କହୁଛନ୍ତି ନା ବୋଟଲକୁ ଆ ଭିତରେ ଥୋଇକି ଢାଳିଛନ୍ତି। ତାପରେ ବି ଏତିକି ସାରା ଢାଳି ହେଇଛି। ତାପରେ ମୁଁ ଆସିକି ତାଙ୍କୁ ହେଲ୍ପ କଲା ପରେ ସେ ବୋଟଲ ଦେଖନ୍ତୁ ଭରିକି ସେପଟେ ରଖିଲି। ଆଉ ତାଙ୍କ ହାତ ସାରା ପୁରା ତେଲ ହେଇଯାଇଛି।
ମୁଁ ଢାଳି ପାରିନଥିଲି। ମୁଁ ନଷ୍ଟ ହଉଛି।
ଆକ୍ଚୁଆଲି ୟାଙ୍କର କ'ଣ ହେଲା, କାଟିବାଟା ଭୁଲ ହେଇଯାଇଥିଲା। କାଟିବାଟା ଭୁଲ ହେଇଯାଇଥିଲା ବୋଲି ସେ ତାର ତିନି ଚାରିପଟରୁ ବାହାରୁଛି ହେଲା। ତ କଇଁଚିରେ ଠିକ୍ ସେ କାଟିଥିଲେ ହେଇଥାନ୍ତା, ଏ ତାକୁ ଛୁରୀରେ ଫୁଟେଇ ଦେଇଛନ୍ତି, ଏମିତି ହେଇଛି। ତ ଆପଣଙ୍କ ସହିତ ଯଦି ବି ଏମିତି ହେଇଥିବ ତେଲ ଢାଳିଲା ବେଳେ ଅସୁବିଧା, ନିହାତି କମେଣ୍ଟ କରି କହିବେ। ଅସୁବିଧା ହୁଏ ପ୍ରାୟ, ମୁଁ ଦେଖିଛି। ମୁଁ ବି ଏଇ ଯୋଉ ତେଲ ଗୁଡ଼ାକୁ ନା ଏଇ ଛୋଟ ଡବାରେ ଭରିଦେବ ହେଲା। ତ ଦେଖନ୍ତୁ, ମୁଁ ତାଙ୍କୁ କହୁଥିଲି କଢ଼ାରୁ ଢାଳି ଦେବା ପାଇଁ, ସେ ତାଙ୍କର ଇଞ୍ଜିନିୟର ବୁଦ୍ଧି ଲଗେଇଲେ, ଏମିତି ଚାମଚରେ ବୋଟଲରେ ଭରା ହେଉଛି। ଛୋଟ ଛୁଆଙ୍କୁ ଝାଳ ବାହାରି ପଡ଼ିଲା ଏକାଥରେ ଛୁଆଟାର ଲୋ। ସକାଳୁ ଉଠିକି ଖାଲି କାମ ପରେ କାମ, ଛୁଆଟାର ହାତ ଚାଲୁଛି, ଗୋଡ଼ ଚାଲୁଛି, ରେଷ୍ଟ ଟିକେ ମିଳୁନି। ରାତିରେ ଟିକେ ରେଷ୍ଟ ମିଳୁଛି ଆଉ ସେ ଶୋଇପଡ଼ୁଛନ୍ତି।
ରାତିରେ ଆମେ ଚେଇଁକି ନାଚିଥା।
ନା, ମୋ ବୋଉ କହୁଛି ତୁ ରାତିରେ ଶୋଉନୁ କ'ଣ, ଲେଟ୍ରେ ଉଠୁଛୁ। ତ ମୁଁ ଏଇଖିଣା ଦିନ ସାରା ଯାହା ବି ଏଡ଼ିଟିଂ ସେ ଭିଡ଼ିଓ କରିବି, ତାକୁ ବସିକି ରାତିରେ ଏଡ଼ିଟିଂ କରିବି। ଶୋଇଲା ପରେ ବି ମୋ ଏଡ଼ିଟିଂ ଚାଲିଥିବ। ଓକେ, ତ ଏତିକିରେ ତରକାରୀ କରିଦିଅ। ଓକେ, କରୁଥାଅ, ମୁଁ ଯାଉଛି ଟିକେ ଆସେ। ସକାଳୁ ବି ସ୍କୁଟି ଏଯାଏଁ ବାହାରି ନଥିଲା, ଏବେ ରାତିରେ ସ୍କୁଟିକୁ ବାହାର କଲି। ଆଉ ମୁଁ ଏବେ ଯିବି ଟିକେ ମାର୍କେଟ, ରାତିରେ ମାର୍କେଟ ଯିବି। ବାଜିଲାଣି 7ଟା ବାଜିଲାଣି, ସନ୍ଧ୍ୟାରେ ଯିବି। ଆଉ ଘର ପାଇଁ କିଛି ସାମାନ ଆସିବାର ଥିଲା, ତ ରାତିରେ ନେଇ ଆସିବି। ସକାଳୁ ପୁଣି କାଲି କାରବାର ହେବ। ଆଉ କାଲି ଆପଣଙ୍କୁ କିଛି ୟୁନିକ୍ ଜିନିଷ ଗୋଟେ ଦେଖିବାକୁ ମିଳିବ ହେଲା। ଯାଉଛି ହେଲା, ଆସେ। ଦେଖନ୍ତୁ, କାମ ତାଙ୍କର ଚାଲିଥିବ, ଏଇ ସଫାସଫି କରିବାକୁ ସବୁ।